ଏଠି ସବୁ ସୁରତ ମାଲିକେ।
ଆମର ତ ସୁରତ ଆଉ।
ସୁରତ ଟେକ୍ସଟାଇଲ ମାର୍କେଟ। ଏଇଟା ସବୁ ସିଲ୍କି। କ'ଣ କହିଲେ? ଏଠି ସବୁ ପେଟି ଉଠେଇବ, ପେଟି ଉଠିଲେ ଯାଇକି ଉଠିବ। ହଁ, ଧରୁନ, ଏଇଥର ନହେଲେ ଗୋଟେ ପେଟି ନେଇଯିବା। ସବୁରି ଫ୍ୟାସନ୍। ଚାଲ। ଏଟା ମସଲା, ଲଙ୍କା ଗୁଣ୍ଡ। ରେଡ଼ି ହେଇଗଲା। ତ ଇଏ ଆସିଗଲା ଆମର ମୈସୂର ଦୋସା, ଦୋସା ଚଟନି। ଏଇଟା ନଡ଼ିଆ ଚଟନି, ଏଇଟା ଚାଟ୍ ଟାଇପ୍ର ଗୋଟେ ଦେଇଛନ୍ତି। ଆଉ ତ ଏଇଟା ହେଉଛି ଫ୍ଲେଭର। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜିର ଗୋଟେ ନୂଆ ବ୍ଲଗକୁ ପୁଣି ଆପଣଙ୍କ ସ୍ୱାଗତ। ବର୍ତ୍ତମାନ ଏବେ ଗୁଜୁରାଟରେ, ତ ବର୍ତ୍ତମାନ ଆମେ ସବୁ ଚାଲିଲୁ ସୁରଟ। ତ ସୁରଟ ପାଇଁ ସମସ୍ତେ ପ୍ରିପାରେସନ୍ ହେଇକି ରେଡ଼ି ହେଇକି ବାହାରି ପଡ଼ିଲେଣି। ଖାଲି ଚିହ୍ନିଥାଅ ନୀଳ ବାବୁ, ସୁରେଶ ବାବୁ, ମାନସ ଆଜ୍ଞା ମୋ ମୋବାଇଲରେ ବ୍ୟସ୍ତ। ଆଉ ମେନ୍ ଗୋଟେ ମୁଖିଆକୁ ଦେଖିଥାଅ ହେଲା, ସଞ୍ଜୟ ବାବୁ, ଅମଳା ବାବୁ, ମଲ୍ଲିକା ବାବୁ, ଆଗରେ ଗୋଟେ ବଇଛନ୍ତି ଆମ।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଯିବା ଏବେ ଗୋଟେ ଖୁସି ବାସରେ ଟିକେ ଏନ୍ଜୟମେଣ୍ଟ କରିବା। ଆଉ ଭଲ ଭଲ ଜିନିଷ ସେଠି କଣ ମିଳୁଛି ଶସ୍ତାରେ ବୋଲି ସମସ୍ତେ କୁହନ୍ତି, ଆଉ ମିଳେ ବି। ତ ସେଠି ଗଲେ ଜଣା ପଡ଼ିବ କ'ଣ ଜିନିଷ କେତେ ଆସିବ, ଫ୍ୟାମିଲି ପାଇଁ ଆଣିବା। ତ ଚାଲନ୍ତୁ ଯାକ ଯିବା ତାକୁ ଦେଖିବା। ତ ବର୍ତ୍ତମାନ ଆମେ ବାଟରେ ଚାଲିଲୁ। ଆଉ ଏପଟେ ସବୁ କ୍ଷେତିବାଡ଼ି, ସବୁଆଡ଼େ ତ କ୍ଷେତିବାଡ଼ି ଚାଲିଛି। ଆଉ ସବୁଠୁ ବେଷ୍ଟ ହେଲା ଆମେ ଯେତେବେଳେ ଯାଉଛୁ, ଯାଉ ଟୋଲ୍ ଗେଟ୍ରେ ପଇସା ଦେବାକୁ ପଡ଼ୁନି, ଯାହା ଏଠି କାର୍ଡ଼ ବି କାମ ଦେଉଛି। ଆଉ ପୋଲିସ କାର୍ଡ଼ ଏଠି ବହୁତ କାମ ଦେଉଛି। ମାନେ ଏଇ ଘାସରୁ ଯାଉଛି ଜେକେ ପେପର ମିଲି।
ସବୁ କାଠରୁ ହଉଛି ପେପର।
ଘାସ ବି ମିଶୁଛି କିଛି ନା?
ବାଉଁଶ ସବାଇ ଘାସ ମିଶି।
ଓହୋ, ତ ଏପଟେ ଆମର ଗୋଟେ ଜେକେ ପେପର ମିଲ୍ ଅଛି, ଯାଉ ସେଥିପାଇଁ ଏପଟେ ଘାସ ଚାଷ, ବଡ଼ ବଡ଼ ଘାସ, ସବାଇ ଘାସ ଚାଷଟା ଜୋରେ। ଆଉ ଗେଣ୍ଡୁ ଫୁଲ ତ ଦେଖିପାରୁଥିବେ ମେନ୍ ରୋଡ଼ ଉପରେ ଟୋଟାଲି। ଏଇଟା ଗୋଟେ କି ଫଳ, ବାଇଗଣ ଗଛ ଲାଗିଛି ବୋଧେ। ତୁ ବାହାରିକି ଆଇଲାଣୁ, ମାନେ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଗଲି ନା ସେଠି ଜେକେ ପେପର ମିଲି। ଏଇଟା ଗୋଟେ କୋଉ ମିଲ୍ କେଜାଣି, ମାନେ ସବୁଆଡ଼େ ଫ୍ୟାକ୍ଟ୍ରି। ତ ଏବେ ଆମେ ପହଞ୍ଚିଗଲୁ ପାଖାପାଖି ଗୋଟେ ଏପଟେ ଇଣ୍ଡଷ୍ଟ୍ରି, କୋହିନୂର ଇଣ୍ଡଷ୍ଟ୍ରିଆଲ ପାର୍କ। ମାନେ ଖାଲି ଇଣ୍ଡଷ୍ଟ୍ରି ଏପଟେ ନା, ଖାଲି ଧୂଆଁ ମଚ ମଚ। ପ୍ଲାଟିନିୟମ ବିଲ୍ଡିଂ, ଖାଲି ବିଲ୍ଡିଂ ଠିଆ କରିଦେଇଛନ୍ତି ନା।
ମୁଁ ସୁରତର ସକାଳେ ମୁଁ ବଞ୍ଚିଥିବି ତ? ଯଦି ଭୂମିକମ୍ପ ଯଦି ହବ, ମୁଁ ଏଠୁ ବାହାରିଲେ ଦୌଡ଼ିକି ଯିବି କୋଉଠିକି? କୋଉଠି ତ ଫାଙ୍କା ଜାଗା ନାହିଁ, ସବୁ ଜାଗାରେ ବିଲ୍ଡିଂ, ସବୁବେଳେ 10 ତାଲା 5 ତାଲା ଏଇଭଳିଆ ବିଲ୍ଡିଂ ଚାରିଆଡ଼େ ଯାକ। ସାର୍, ମୁଁ ରାତିରେ ଯେତେବେଳେ ରୋଷେଇ ଡ୍ୟୁଟି କରିକି ଆସିକି ରୋଷେଇ ଫୋଷେଇ କରିକି ଖାଇକି ଶୋଇଥିବି।
ଭୁବନେଶ୍ୱର ନାହିଁ କି? ଭୁବନେଶ୍ୱର ସେମିତି ବିଲ୍ଡିଂ ହେଲା ନା?
ଆରେ ଭୁବନେଶ୍ୱରରେ ତ ହେଇଛି ଯେ, କିନ୍ତୁ ଜାଗା ଅଛି, ଦୌଡ଼ିକି ରାସ୍ତା ଉପରକୁ ପଳେଇ ଆସିଲେ ତମେ ଏପଟୁ ସେପଟ ଗଳିକି କୁଆଡ଼େ ସମାଧି ଆଡ଼କୁ ବି ପଳେଇବ। କିନ୍ତୁ ସେଠି ସମାଧିରେ ବି ବିଲ୍ଡିଂ।
ଏଠି ବିଲ୍ଡିଂ ବିଲ୍ଡିଂ ବି ବହୁତ ହେଇଗଲାଣି ନା ଏପଟେ।
ସଚିନ ଗୋଟେ ମାର୍କେଟ।
ये बहुत ଆଗ ଅପେକ୍ଷା ଏବେ ବହୁତ ଡେଭଲପମେଣ୍ଟ हो गया है।
बाद आएंगे तो और वापस सब चेंज हो जाएगा।
ଓହୋ, ପ୍ରତି ମାସେ ଚେଞ୍ଜ ନା? पर मंथ चेंज होता है। ये सब शॉपिंग मॉल है सब।
मोदी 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 साहब है ना, उसलिए सब मुमकिन है भाई, नहीं तो कुछ नहीं है अपना।
सब। हाँ।
ଜେଜେ, ଆମର ଜେଜେ।
ତ ଫାଇନାଲି ଆମେ ଏବେ ସୁରାଟରେ ଏଣ୍ଟ୍ରି କରିଗଲାଣୁ। ଆମ ଭୁବନେଶ୍ୱର ଭଳିଆ ପୁରା ବିଲ୍ଡିଂ ପୁରା ଭରା, ବହୁତ ଡେଭଲପମେଣ୍ଟ ହେଇଗଲାଣି ଏରିଆ।
Water for life.
ତ ଟେକ୍ସଟାଇଲ ମାର୍କେଟ ସବୁଠୁ ବଡ଼ ମାର୍କେଟ ଏପଟର, ଦେଖାଯାଉନି ଟେକ୍ସଟାଇଲ ମାର୍କେଟ। ଏଇ ମାର୍କେଟଟା ବିଲ୍ଡିଂ ଦେଉଛି ନା, ମାନେ ସୋରୁମଟା ପୁରା ଅଲଗା ପ୍ରକାର, ପୁରା ସପିଂ ପାଇଁ ପୁରା ରେଡ଼ି। ହଁ, ମେନ୍ ମାର୍କେଟ ଗାଡ଼ି ଲାଗିଛି ଦେଖୁନ।
ଅଲଗାର ଅପରେସନ ନା କାଠ ପାଇଁ ଅପରେସନ?
ଏଠି ସବୁ ସୁରଟ ମାଲିକେ।
ଆମର ତ ସୁରତ ଆଉ।
ଏ ସବୁ ସୁରଟରେ ପହଞ୍ଚିଗଲୁ। ବର୍ତ୍ତମାନ ସୁରଟରେ ପହଞ୍ଚି କ'ଣ କିଣିବୁ କ'ଣ କିଛି ଆମେ ଜାଣିନୁ, ତଥାପି ଦେଖିବା କ'ଣ କିଣାକିଣି କରିବା। କିନ୍ତୁ ବହୁତ ସପିଂ ମଲ୍ ସବୁ ଯାକ ଅଛି।
ସୁରଟରେ ଯାହା ମିଳିବ ସବୁ କିଣିକି ନେବା। ଯାହା ମିଳିବ।
ଓକେ। ନା, କପଡ଼ା ଶସ୍ତା ଯେ, ଦେଖିବା କ'ଣ ମିଳିବ। ଚାଲ, ସୁରତ ଟେକ୍ସଟାଇଲ ମାର୍କେଟକୁ ଯିବା, ଆ ଭିତରକୁ ଯିବା।
ଭିତରୁ ଚାଲ, ଭିତରୁ ଚାଲ। କିଣିବୁ ନା କ'ଣ? ଦେଖିଦେ, ହଉ, କ୍ୟାଟଲଗ ଲାଗିଛି, ଦେଖିଦେ। ଏଇଟା ସବୁ ସିଲ୍କି। କ'ଣ କହିଲେ? 400 500। ଏଠି ସବୁ ପେଟି ଉଠେଇବେ, ପେଟି ଉଠିଲେ ଯାଇକି ଉଠିବ। ହୋଲସେଲିଂଟା ନା ତ ଏଇଟା ଆମ ହୋଲସେଲିଂ ଦୋକାନ ଆସିଛୁ। ଏଇଟା ଗୋଟେ ପିସ୍ 12 ପିସ୍ ନାହିଁ ପୁଅ। ଡାଇରେକ୍ଟ ପେଟି ଯଦି ଉଠେଇବ ନେବ, ନହେଲେ ନାହିଁ, ଗଦିଆ ହେଇଛି। ହଁ, ଧରୁନ, ଏଇଥର ନହେଲେ ଗୋଟେ ପେଟି ନେଇଯିବା। ଟୋଟାଲ ଫୁଲି ମାର୍କେଟ ନା। ସେପଟେ ତ କିଛି ମିଳିଲାନି ବାଗ ଜିନିଷ, ଫାଲତୁ ଜିନିଷ ପୁରା। ଖାଲି ସିଲ୍କି ଶାଢ଼ୀ, କଟନ ଶାଢ଼ୀ ଦୋକାନ ନା। ଆଉ ସବୁରି ଫ୍ୟାସନ୍। ଚାଲ। ଲେହେଙ୍ଗା ଟୋଟାଲ ଫୁଲ।
क्या लेना आपको?
500 का और एक नहीं आता ना, बंडल आता है ना, इसीलिए तो बोला कॉटन का नहीं आता अपने पास। फिर वो क्या पूरा बंडल बंडल। अभी ये देखो, ये कॉटन, फिर इसका आपको पूरा का बंडल लेना पड़ेगा।
ହଁ। ପୁରା ବଣ୍ଡଲ ଉଠିବାକୁ ପଡ଼ିବ ଏକ।
780 का।
ଭାଇ, ଆମେ ଦେଖିଲୁ ବହୁତ ଶାଢ଼ୀ ଦୋକାନ ଦେଖିଲୁ। ଶାଢ଼ୀ ଦୋକାନ ଭିତରେ ପଶିକି ମୋବାଇଲ କରିବା ଇଚ୍ଛା ହେଲା, କାହିଁକିନା ଏଇ ଯେଉଁ ରେଟ୍ ଆଉ ଏପଟେ କାହିଁ ଶସ୍ତା କହୁଛନ୍ତି 150, କିନ୍ତୁ ସେଟା ସିଲ୍କି ଶାଢ଼ୀ। ସିଲ୍କି ଶାଢ଼ୀ କେହି ୟୁଜ୍ କରିବେନି ଆମ ସେପଟେ। କଟନ୍ ଶାଢ଼ୀ କହିଲେ ନାହିଁ, କଟନ୍ ବହୁତ ରେୟାର ମିଳୁଛି, କିନ୍ତୁ ଖାଲି ସିଲ୍କି ଶାଢ଼ୀ ସକାଶେ ସେଟା ଟିକେ ରେଟ୍ କମ୍ ରହୁଛି। ଆଉ ଗୋଟେ କଟନ୍ ଶାଢ଼ୀ ଦେଖିଲୁ 700 800 ଟଙ୍କା। ସେ ଯଦି ଉଠେଇବ 8 ପେୟାର, ମାନେ 4 ଡଜନ, 8ଟା ଏକାବେଳେ ଉଠିବାକୁ ପଡ଼ିବ ପୁରା ବଣ୍ଡଲ। ଆଉ ଗୋଟେ ଶାଢ଼ୀ ଦେଖିଲୁ ଯେଉଁ ଏବେ ଯାଇଥିଲୁ, 1200 1300 ଟଙ୍କା କହିଲା, ସେ ନୁହଁ। ତ ଚାଲନ୍ତୁ ଯିବା, ଆଉ କ'ଣ ଖାଇବା ପିଇବା କ'ଣ କରିବା ଟିକେ। ଏଇଟା ମୈସୁର ବାଲା। ତ ଆସିଗଲା ଟମାଟର ନା, ବହେ ଟମାଟର ପକଉଛି। ଏଇଆ ପ୍ରାଇସ୍ ରହୁଛି 80 ଟଙ୍କା ନା। ପ୍ରାଇସ୍ कितना? 80 रुपया। इसमें आ गया ଆଲୁ, ଟମାଟର, ତାପରେ ପିଆଜ, ତାପରେ ଧନିଆ ପତ୍ର, ତାପରେ ଆଳୁ, ତାପରେ ଧନିଆ ଚଟଣି ପଡ଼ିଲା, ତାପରେ ଗୋଟେ କ'ଣ ଚାଟ୍ ମସଲା ପଡ଼ିଲା, ଲଙ୍କା ଗୁଣ୍ଡ।
वो दो नहीं दूध लेके नहीं थी।
हाँ।
आलू ज़्यादा था हमारा, आलू नहीं।
ये मसाला
तो आलू का ही बना।
आलू मसाला नहीं, ये ठीक है, पूरा सालड पूरा।
ये दो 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 है ना, तीन है? ये तीन है। हमको याद नहीं।
ମିକ୍ସିଂ ହେଲା ନା।
हाँ, वही बात है।
ପୁଣି ପଇଲା ଆଳୁ। ତାପରେ इसको डिवाइड करेंगे तीन ठो में। हाँ, ठीक है। ରେଡ଼ି ହେଇଗଲା ଆଳୁଟା, ଏବେ ପାର୍ସଲ ହେଲେ ଏକ୍ସଟ୍ରା। ତ ଇଏ ଆସିଗଲା ଆମର ମୈସୁର ଦୋସା। ଦୋସା ଚଟନି, ଏଇଟା ନଡ଼ିଆ ଚଟନି, ଏଇଟା ଚାଟ୍ ଟାଇପ୍ର ଗୋଟେ ଦେଇଛନ୍ତି। ଆଉ ତ ଏଇଟା ହେଉଛି ଫ୍ଲେଭର। ତ ଭାଇ ଆମର ଖାଉଛି, କେମିତି ଲାଗୁଛି ପଚାରିବା। ଭଲ ଲାଗୁଛି ଟେଷ୍ଟ?
ଏକ ନମ୍ବର।
ସତରେ ଭଲ ଲାଗୁଛି, ପୁରା ଭଲ ଲାଗେ କରିଛନ୍ତି। ଆଉ ତ ଭାଇ ବି ଆମର ଖାଇଲାଣି, ସିଏ ବି ପିଆଜ ଟିକେ ଆଣିଛି, ଚଟଣି ଆଣିଛି ହେରି। ଭଲ ଲାଗୁଛି ଭାଇ ନା କ'ଣ? ଖଟା ଟିକେ ଲାଗୁଥିବ ନା?
टमाटर ज़्यादा है।
ଟମାଟୋ ଲାଗିଛି ନା, ଟମାଟୋଟା ବହୁତ ପଡ଼ିଛି, ଟମାଟୋ ଧନିଆ ପତ୍ର, ତ ଟମାଟୋ ଫ୍ଲେଭରଟା ବହୁତ ଆସୁଥିବ ନା?
टमाटर ज़्यादा है, इसलिए खट्टा लगता है, लेकिन अच्छा लगता है।
ନା, ଭଲ ଲାଗୁଥିବ, ଟମାଟୋ ଫ୍ଲେଭରଟା ଭଲ ଲାଗୁଥିବ।
ऑयल ज़्यादा।
ତ ବର୍ତ୍ତମାନ ଆଉ କିଛି ମିଳିଲାନି, ସିଲ୍କି ଶାଢ଼ୀ ଆମକୁ ପସନ୍ଦ ହେଲାନି, ତ ସେଥିପାଇଁ ଆମେ ଏବେ ଚାଲିଲୁ, ଦୋସା ଟିକେ ଖାଇଦେଲୁ, ଖାଇଦେଇକି ଏବେ ଚାଲିଲୁ ଆମର ବାରାକୁ। ତ ବାରାକରେ ପହଞ୍ଚିବା, ଯଦି ବାଟରେ କିଛି ମିଳିଲା ତାହେଲେ ନେବା, ନହେଲେ ନାହିଁ, ପସନ୍ଦ ହିଁ କିଛି ନାହିଁ।
ତ ଭାଇମାନେ ଠିଆ ହେଇଛନ୍ତି ଏଇଠି ସବୁ। ଆଉ କୁଆଡ଼େ ଗଲେ?